ଧାମନଗର ଲଗାଣ ବର୍ଷା ଯୋଗୁଁ ରେବ ଓ କପାଳୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ସବୁଠାରୁ ବଡ଼ କ୍ଷତି ସହିଛନ୍ତି ଚାଷୀମାନେ। ପ୍ରାୟ 10ରୁ ଅଧିକ ପଞ୍ଚାୟତରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ବିଶେଷ କରି ଅସୁରାଳି, କଡ଼ିଆଳି, ଖପରାପଡ଼ା, କୋଠାର, କଟସାହି, ଚୁଡ଼ାକୁଟି, ଦଇପୁର ଓ ଗୋବିନ୍ଦପୁର, ଭଗବାନପୁର ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳିଛି। ଚାଷୀମାନେ ବହୁ ଆଶା ଓ ଋଣ କରି ଧାନ ତଳି ପ୍ରସ୍ତୁତ କରିଥିଲେ, କିନ୍ତୁ ବନ୍ୟା ଜଳରେ ସବୁକିଛି ଭାସିଯିବା ପରେ ସେମାନଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ଏବେ ପୁଣି ଥରେ ଚାଷ ପାଇଁ ବିହନ, ସାର ଓ ଅର୍ଥର ବ୍ୟବସ୍ଥା କିପରି କରିବେ, ସେହି ଚିନ୍ତାରେ ସେମାନେ ହତାଶ ହୋଇପଡ଼ିଛନ୍ତି। ଚାଷୀମାନେ ସରକାରଙ୍କ ନିକଟରେ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଏବଂ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ଏଇଟା ସାର୍, ଆପଣ ସାମ୍ନାରେ ଦେଖୁଛନ୍ତି, ବନ୍ୟା ହେଇଛି ଚାରିଆଡ଼େ। ତ ଘର ବି ଲୋକର ପାଣି, ବାଡ଼ି ଘରେ ସବୁ ପାଣି ପଶିଲାଣି। ତଳା ତ ସବୁ ନଷ୍ଟ ହେଇଗଲାଣି। ଧାନ ତଳା ଆପଣ ଦେଖୁଛନ୍ତି, ନିଜ ଆଖିରେ ଦେଖନ୍ତୁ, ତଳାର ଆଉ କିଛି ନାହିଁ। ଚାଷୀର କମର ଭାଙ୍ଗିଗଲା। ଆମେ କରିବୁ କ'ଣ ବର୍ତ୍ତମାନ ପାଇଁ? ତଳି ତ ନଷ୍ଟ ହେଇଗଲା, ତଳି ତ ଆଉ ପକେଇକି ଚାଷ କରିହେବନି।
ପ୍ରତିବର୍ଷ ଏମିତି ବନ୍ୟା ଏଇଭଳିଆ ପାଣି ଆସୁଛି ନା?
ହଁ ସାର୍, ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକା ହେଇଛି।
କ'ଣ ହେଇପାରେ ୟାର ମୁଖ୍ୟ ସମସ୍ୟା ପାଣି?
ସାର୍, ମୁଖ୍ୟତଃ ସାର୍, ଆଡ଼ି ବନ୍ଧ ସୁବିଧା ନାହିଁ। ଆଡ଼ି ବନ୍ଧ ଯେଉଁଟାକୁ ଗଭର୍ଣ୍ଣମେଣ୍ଟ କରିଛି, ସେ ଯେମିତି ମାଛ କାଟି ବନ୍ଧ ଭଳିଆ ହେଇଛି। ଆଉ ନଈର ପାଣି ଉଛୁଳିଲା ବେଳକୁ ନଈ ସବୁ ପଳେଇ ଯାଉଛି। ନାଳ ମୁହଁ ସବୁ ଖୋଲା, କୌଣସି ନାଳ ମୁହଁ ଗୋଟେ ବନ୍ଧା ବାଗେଇ ନାହାନ୍ତି। ଆଉ ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ, ମାଛ କାତି ଯେମିତି ହୁଏ ମାଛ ବନ୍ଧ, ସେଇଭଳିଆ ବନ୍ଧ ହେଇଛି ଆଡ଼ି ବନ୍ଧ।
ଯୋଉ ଦିନାଜପୁର ପାଖରେ ଗୋଟେ ସୁଇଚ୍ ଗେଟ୍ ଅଛି, ସେ ସୁଇଚ୍ ଗେଟ୍ ଲୋକ ଅଭିଯୋଗ କରୁଛନ୍ତି ଯେ ସୁଇଚ୍ ଗେଟ୍ ତାର କାମ କରୁନି, ତାର ଚାବି ନାହିଁ, ଚାବି ହଜି
କିଛି ନାହିଁ ସାର୍, ସେଠି ବେକାର, କୌଣସି କାମ ଗୋଟେ କାମକୁ ଯୋଗ୍ୟ ନୁହେଁ ସେ ସୁଇଚ୍ଟା ହେଇଛି। ବରଂ ସେ ସୁଇଚ୍ ଭାଙ୍ଗି ନୁଚି ଗଲାଣି, ପାଣି ଆହୁରି ସେ ଚାପିକି ରଖୁଛି ପାଣି, ପାଣି ଗଡ଼ିବାର ବି ସୁବିଧା ନାହିଁ ସେଠି। ସବୁ ପ୍ରକାର ଅସୁବିଧା ସାର୍। ଆପଣ
କ'ଣ କହିବେ ସରକାରକୁ, ଏତେ ତଳା ନଷ୍ଟ ହେଇଗଲା ଧାନ?
ଆଉ ସାର୍ କ'ଣ କହିବୁ, ଏ ତଳା ତ ସାର୍ ଦେଖୁଛନ୍ତି, ତଳା ଆମେ ତ ଆଉ ପାଇବୁନୁ। ଆଉ ତଳା ପକେଇକି ଚାଷ କରିମୁ? ଆଉ ଆମର ତ ଚାଷୀଙ୍କର କମର ଭାଙ୍ଗିଗଲା, ଆମେ ଆଉ କ'ଣ କରିମୁ ସାର୍? ଆଉ ତଳା ପକେଇକି ଚାଷ କରିହେବ? ଆଉ ସମୟ ଅଛି ନା ଆଉ?
ମୁଖ୍ୟ କାରଣ ବର୍ତ୍ତମାନ ତ ଏଇ ଯେଉଁ ଆମର ଏଇ ଯେଉଁ ବନ୍ୟାସ୍ଥଳୀ, ବର୍ତ୍ତମାନ ଆମର ଯେଉଁ ବନ୍ୟାସ୍ଥଳୀ, ତାପରେ ରାସ୍ତାଘାଟ ସୁବିଧା ବି ନାହିଁ। ଆଉ ତାପରେ ବହୁତ ବନ୍ଧ ବି, ପ୍ରାୟ ଜାଗା ବନ୍ଧ ବି ସବୁ କ୍ଷତି ବି ହେଇଯାଇଛି। ବନ୍ଧ ବି କେଉଁଠି ସୁବିଧା ବି ନାହିଁ, ବନ୍ଧ ବି ସବୁ ଟୋଟାଲ ଏକଦମ ମାନେ କ୍ଷୟକ୍ଷତି ହେଇଗଲାଣି। ଆଉ ଧାନ ଚାଷ ତଳା ପକେଇଥିଲୁ, ତଳା ତ ପକେଇଥିଲୁ, ସବୁ ତଳା ସବୁ ନଷ୍ଟ ହେଇଗଲାଣି।
ଧାନ ଚାଷ ଆପଣ କରିଥିଲେ?
ଆଉ ଆମେ ଆଉ କ'ଣ କରିପାରିବୁ? ବର୍ତ୍ତମାନ ତ ଏକଦମ ପୁରା ସବୁ ପ୍ରକାର ନଷ୍ଟ, ବହୁତ କ୍ଷତି ହେଇଗଲାଣି।
ବନ୍ୟା ବର୍ଷ ସବୁ ମାନେ ପ୍ରତିବର୍ଷ ହେଉଛି ନା ଏମିତି?
ପ୍ରତିବର୍ଷ ଏରକମର ଆମର ଏଇ ଆମ ଏଇ ରେବ ନେଇକି, ରେବ–କପାଳୀ ନେଇକି ପ୍ରତିବର୍ଷ ଏପଟର ପ୍ରତିବର୍ଷ ଏକଦମ ପୁରା ହେଉଛି। ଆମକୁ ବହୁତ କ୍ଷତି ହେଉଛି ଆମର ଏଇ ରେବ–କପାଳୀ ନେଇକି, ଆମର ଏପଟ ନେଇକି ଟୋଟାଲ କୁଠାର ନେଇକି ବହୁତ କ୍ଷତି ହେଉଛି ଆମମାନଙ୍କର।
ଅନ୍ୟପଟେ ଭଦ୍ରକ ଆରଡ଼ି 35 ନମ୍ବର ଜାତୀୟ ରାଜପଥ ଅସୁରାଳି ନିକଟରେ ବନ୍ୟାଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ରାଜପଥ ମଝିରେ ପାଣିର ତୀବ୍ର ସୁଅ ଚାଲୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି ଏବଂ ଛୋଟ ଯାନବାହନ ଚଳାଚଳ ବିପଦପୂର୍ଣ୍ଣ ହୋଇପଡ଼ିଛି। ବିଶେଷ ଚିନ୍ତାର ବିଷୟ ହେଉଛି, ରାତି ପାହିଲେ ହଜାର ହଜାର କାଉଡ଼ିଆ ଭକ୍ତ ଆରଡ଼ି ପୀଠକୁ ଜଳ ଅର୍ପଣ କରିବା ପାଇଁ ଏହି ରାସ୍ତା ଦେଇ ଯାତ୍ରା କରିବେ। ରାସ୍ତା ଉପରେ ପାଣିର ତୀବ୍ର ସୁଅ ଚାଲୁଥିବାରୁ ଭକ୍ତମାନଙ୍କ ସୁରକ୍ଷା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ସୃଷ୍ଟି ହୋଇଛି।
ଦେଖନ୍ତୁ, ବିଗତ ଦିନରେ ଦୀର୍ଘ ଦିନ ଧରି ଏ ରାସ୍ତା ଯେଉଁଭଳି ଅବସ୍ଥାରେ ପଡ଼ିଥିଲା, ଯାହାକୁ ଏ ସରକାରକୁ ମୁଁ ଧନ୍ୟବାଦ ଦେବି, ଯାହାକୁ କାମ ହେଇଛି, କିନ୍ତୁ ଉନ୍ନତମାନର କାମ ହେଇନାହିଁ। ଠିକାଦାରମାନେ ମାରିକି ଖାଇଛନ୍ତି। ମୁଖ୍ୟ ଜିନିଷ କ'ଣ, ତରବରିଆ ଭାବରେ କାମ ହେଇଛି। ଦେଖନ୍ତୁ, ମଝିରେ ଏଠି ଆମେ କାମ ବନ୍ଦ କରିଥିଲୁ, ଆମର ଏଠି କିଛି ଗ୍ରାମବାସୀ ମିଶିକି। ଏଠି ଗୋଟେ ଓଭରବ୍ରିଜ୍ ଦରକାର। ପାଣି ଯେଉଁ ତଳେ ଯିବେ, ଲୋକମାନେ ଯିବା ଆସିବା କରୁଛନ୍ତି, ହଜାର ହଜାର ଲୋକ ଯାଉଛନ୍ତି। ଏଠି ମୁଖ୍ୟ ଆପଣ ଜାଣିଥିବେ ଆରଡ଼ି ଧାମ, ବାବା ଆଖଣ୍ଡଳମଣିଙ୍କ ପୀଠ, ଲକ୍ଷ ଲକ୍ଷ ଭକ୍ତ ଏଠାରେ ଯାଉଛନ୍ତି। ଶ୍ରାବଣ ମାସ ଚାଲିଛି। ଏଇ ଯେଉଁ ଖରାପ ରାସ୍ତା କାମ ହେଇଛି, ମୁଁ ଦେଖୁଛି ଥରେ ଦୁଇଥର ଏଇଭଳିଆ ଯଦି ପାଣି ଚାଲେ, ଏ ରାସ୍ତା କାଲି ଖୋଳି ହେଇଯିବ, ପୁଣି ପୂର୍ବ ଅବସ୍ଥାକୁ ଫେରିଯିବ। ଯେଉଁ ଅବସ୍ଥା ଥିଲା ପୁଣି ସେଇ ଅବସ୍ଥାକୁ ଯିବ। କିନ୍ତୁ ଯେଉଁ ରାଜସ୍ୱ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ସରକାର କରୁଛନ୍ତି, ସେ ପଇସା ସବୁ କ'ଣ ଆମମାନଙ୍କର? ଏ ପଇସା ସବୁ ଯାଉଛି କେଉଁଠି? ସରକାର ଯଦି ସେ ରାସ୍ତାଟାକୁ ଭଲ ଭାବରେ କରନ୍ତେ, ନିୟମିତ କାମ ଦେଖିକି ଜଣେ ଭଲ କଣ୍ଟ୍ରାକ୍ଟରକୁ ଦିଅନ୍ତେ, କାମ ତଦାରଖ କରନ୍ତେ, ରାତିରେ ଲୁଚି ଛପିକି ଢାଳି ଦେଇ ପଳେଇବେ। ଏସବୁ କାମ କ'ଣ ଏଇଭଳି হয়? ମୁଁ ସରକାରଙ୍କୁ ଏତିକି କହିବି, ଟିକେ ଲକ୍ଷ୍ୟ ରଖିବେ, ଦୂରଦୃଷ୍ଟି ଦେଇକି ଲୋକମାନେ କେମିତି ଭଲରେ ରହିବେ। ଆଉ ଗୋଟେ କଥା, ଏ ଯେଉଁ ପାଣି ଆସିଲା, ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଚାଷୀ ଜୀବନ ଅସ୍ତବ୍ୟସ୍ତ, ତଳା ଉଜୁଡ଼ିଗଲା, କିଛି ବି ଆଉ ନାହିଁ, ଘରେ ପାଣି ପଶିଯାଇଛି। ଆମର ଏଠି 10 ଗୋଟି ପଞ୍ଚାୟତ ଏଠି ନିର୍ଭର କରୁଛନ୍ତି ଏ ରାସ୍ତା ଉପରେ। କମ୍ ସେ କମ୍ ଦେଖନ୍ତୁ, ଏପଟରେ ଝାରିଡ଼ିଆ, କଲ୍ୟାଣୀ, ଗୋବିନ୍ଦପୁର, ଏପଟରେ ଆମ ଖପରପଦା ସବୁ ପାଣି ପଶିଗଲାଣି। କରାଯିବ କ'ଣ? ସରକାରଙ୍କୁ ମୁଁ ଏତିକି କହିବି, ଲକ୍ଷ୍ୟ ରଖନ୍ତୁ, ଦୃଷ୍ଟି ଦିଅନ୍ତୁ ସାଧାରଣ ଲୋକଙ୍କ ଉପରେ। ଯାହା ଯେଉଁମାନେ ଭୋଟ ଦେଇକି ସରକାର କରିଥିଲେ, ଆଜି ସେମାନେ ଏଇ ଲୋକମାନଙ୍କୁ ଆଗେ ଦେଖନ୍ତୁ, ଯେଉଁମାନେ ତଳିଆ ଲୋକ, ଯେଉଁମାନେ ଆମେ କଷ୍ଟ କରୁଛୁ, ଆମେ କଷ୍ଟ କରିକି ଭୋଟ ଦେଇଛୁ, ସରକାର ଆଣିଛୁ, କିନ୍ତୁ ଆମକୁ ଯଦି ଏଇଭଳି ଅତ୍ୟାଚାର କରାଯାଏ, ଆମେ ବିଗତ ଦିନରେ କେମିତି ବଞ୍ଚିବୁ ବା କେମିତି ରହିବୁ? ଆମେ ତ ଯାଇପାରୁନୁ, ଭଦ୍ରକରେ ଯାଇପାରୁନୁ, ଚାରିଆଡ଼େ ପାଣି।
ସ୍ଥାନୀୟ ଲୋକମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ କାଉଡ଼ିଆ ଭକ୍ତମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ପୋଲିସ ମୁତୟନ, ବ୍ୟାରିକେଡ୍ ବ୍ୟବସ୍ଥା, ସତର୍କ ସୂଚନା ବୋର୍ଡ ଏବଂ ଆବଶ୍ୟକ ସ୍ଥାନରେ ଉଦ୍ଧାରକାରୀ ଦଳ ନିୟୋଜିତ କରାଯାଉ। ସେହିପରି ବନ୍ୟା ପ୍ରଭାବିତ ଚାଷୀମାନଙ୍କ ପାଇଁ ତୁରନ୍ତ ସହାୟତା ଓ କ୍ଷତିପୂରଣ ଘୋଷଣା କରିବାକୁ ମଧ୍ୟ ଦାବି ଜୋର ଧରିଛି। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।